ୱେଟଲିଫ୍ଟିଂରେ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ରାଉରକେଲାର ବିପାଶା ଦାସ। ଜିତି ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ମେଡାଲ।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଅଲିମ୍ପିକ୍ସ ଆସୋସିଏସନ ପ୍ଲାଟଫର୍ମରେ ଖେଳି କରିଛନ୍ତି ଦମଦାର ପ୍ରଦର୍ଶନ। ଆଗକୁ ଅଲିମ୍ପିକ୍ସ ଖେଳି ଓଡ଼ିଶା ପାଇଁ ଗୌରବ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ବିପାଶା। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
ୱେଟ୍ ଲିଫ୍ଟିଂ ଭଳି ଏକ ଦୁଃସାହସିକ ଖେଳରେ ଚମକୁଛନ୍ତି ରାଉରକେଲାର ଝିଅ। ଜିତି ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ମେଡ଼ାଲ ଏବଂ ଆଗକୁ ଲକ୍ଷ୍ୟ ଅଛି ଇଣ୍ଟରନ୍ୟାସନାଲରେ କିଭଳି ଓଡ଼ିଶା ପାଇଁ ମେଡ଼ାଲ ଆଣିବେ। ତେବେ ଚାଲନ୍ତୁ, ଆମ ସହିତ ସେଇ ଖେଳାଳି ରହିଛନ୍ତି ଏବଂ କିଭଳି ଭାବରେ ତାଙ୍କର ଯାତ୍ରା ଥିଲା ଏଇ ୱେଟ୍ ଲିଫ୍ଟିଂକୁ ନେଇକି, ଚାଲନ୍ତୁ ସିଧାସଳଖ କଥା ହେବା। ପ୍ରକୃତରେ ଟିକେ ଇଣ୍ଟ୍ରୋଡକ୍ସନ୍ ଫାଷ୍ଟ ଦିଅନ୍ତୁ।
ନମସ୍କାର, ମୁଁ ବିପାଶା ଦାସ। ମୁଁ ଦିଲ୍ଲୀ ୟୁନିଭର୍ସିଟିରେ ପଢ଼ୁଛି ଆଉ ମୁଁ ରାଉରକେଲା ନିବାସୀ ମୁଁ।
କେମିତି ଥିଲା ଜର୍ଣ୍ଣିଟା, କେମିତି ଷ୍ଟାର୍ଟ ହେଲା ୱେଟ୍ ଲିଫ୍ଟିଂର?
ମୁଁ 2018ରେ ୱେଟ୍ ଲିଫ୍ଟିଂ ଷ୍ଟାର୍ଟ କରିଥିଲି। ତା ପୂର୍ବରୁ ବାକି ଗେମ୍ସ ବି ମୁଁ ଖେଳୁଥିଲି, ସଟ୍ ପୁଟ୍, ବାସ୍କେଟବଲ୍, କିନ୍ତୁ ମୁଁ ୱେଟ୍ ଲିଫ୍ଟିଂ ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା ଅଣ୍ଡର ବିକ୍ରମ ସ୍ୱାଇଁ ସାର୍ ଆଉ ବାସୁ ବାନାର୍ଜୀ ସାର୍। ସେମାନେ ହିଁ ପ୍ରପରଲି ମୋତେ through out the years support କଲେ ଆଉ ତାଙ୍କ ଅଣ୍ଡରରେ ହିଁ ମୁଁ ଏତେ ଆଗକୁ ବଢ଼ିପାରିଲି।
କେଉଁଠି କେଉଁଠି ପାର୍ଟିସିପେଟ୍ କରିଛନ୍ତି?
ମୁଁ ଖେଲୋ ଇଣ୍ଡିଆ ଖେଳିଛି, ନ୍ୟାସନାଲ୍ସ, ୟୁଥ୍ ନ୍ୟାସନାଲ୍ସ ଖେଳିଛି ଆଉ ଷ୍ଟେଟ୍ସ 2022 ଯାଏଁ ଖେଳିଛି।
ପ୍ରକୃତରେ ୱେଟ୍ ଲିଫ୍ଟିଂ ଗୋଟେ ଏମିତି ଗେମ୍ ଯେଉଁଟା ଟିକେ କଷ୍ଟ ଇଫେକ୍ଟିଭ୍ ଥାଏ, ବହୁତ ଖର୍ଚ୍ଚ ହୁଏ ଏବଂ ଯଦି ଝିଅ ଛୁଆ ହୁଏ ତାହେଲେ ପରିବାର ଟିକେ ସପୋର୍ଟ କମ୍ ମିଳିଥାଏ। ପୁଅ ହେଇଥିଲେ ଗୋଟେ ଅନ୍ୟ ଜିନିଷ। ତ ପରିବାରର କେମିତି ସପୋର୍ଟ ମିଳିଥିଲା, କେମିତି ବ୍ୟାକଅପ୍ ରହେ?
ଆକ୍ଚୁଆଲି ମୁଁ ସିଙ୍ଗଲ୍ ଚାଇଲ୍ଡ, ତ ସାନ ବେଳଠୁ ହିଁ ମୋତେ ଇକ୍ୱାଲି ପାଠ ଆଉ ସ୍ପୋର୍ଟସରେ ସପୋର୍ଟ ମିଳିଥିଲା ମୋ ପେରେଣ୍ଟସ୍ର। ତାପରେ ଆଉ ବ୍ଲାଇଣ୍ଡଲି ସପୋର୍ଟ ଥିଲା ଯେ ତମେ ପ୍ରସ୍ପର କର ୱେଟ୍ ଲିଫ୍ଟିଂରେ କି କେଉଁ ବି ସ୍ପୋର୍ଟରେ। ଆଉ ଯେତେବେଳେ ମୋତେ ମୋ କୋଚେସ୍ର ସପୋର୍ଟ ଆହୁରି ମିଳିଲା, ତାଙ୍କ ଗାଇଡ଼େନ୍ସରେ ମୁଁ ଆଗକୁ ବଢ଼ି ଚାଲିଲି, ତ ଘରବାଲାମାନଙ୍କର ବି ଆହୁରି ସପୋର୍ଟ ମୋତେ ମିଳିଲା। ତ ସେମିତି ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା।
ପ୍ରକୃତରେ ଏଇ ଗେମ୍ରେ କେତେ ଏକ୍ସାଇଟମେଣ୍ଟ ଥାଏ, ଆଗକୁ କ'ଣ ଫ୍ୟୁଚର୍ ଥାଏ, ଆଗକୁ କ'ଣ ଡ୍ରିମ୍ ରହିଛି ଏଇ ଗେମ୍କୁ ନେଇକି?
ଯେ ମାନେ ଇୟର୍ ବାଇ ଇୟର୍ ଯେତିକି ଇମ୍ପ୍ରୁଭମେଣ୍ଟ ହେଉଥାଏ, ଇଣ୍ଟରେଷ୍ଟ ଆହୁରି ଲାଗୁଥାଏ ଏଇ ଗେମ୍ରେ। ତ 2018ରୁ ତ ଖାଲି ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ତାପରେ ଇୟର୍ ବାଇ ଇୟର୍ ଏଇଟା ଇମ୍ପ୍ରୁଭମେଣ୍ଟ ହେଲା, ତ ମୋତେ ଆହୁରି ବେଶୀ ବେଟର୍ ହେବାକୁ ଇଚ୍ଛା ହେଲା। ଆଉ ଏବେ ମୋ ଅପକମିଂ ଡ୍ରିମ୍ ହିଁ ଅଛି ଯେ ମୁଁ କେମିତି ଇଣ୍ଟରନ୍ୟାସନାଲ୍ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବି। ତ let's hope for the best.
ନିଶ୍ଚିତ ଆପଣ ଶୁଣିପାରୁଥିଲେ, ଆମ ସହିତ ୱେଟ୍ ଲିଫ୍ଟର ବିପାଶା ଦାସ ରହିଥିଲେ ଏବଂ ସିଏ ଗୋଟିଏ ପ୍ରକାର ରାଉରକେଲାରେ ଚମକୁଛନ୍ତି ଏବଂ ବର୍ତ୍ତମାନ ସେ ଦିଲ୍ଲୀ ୟୁନିଭର୍ସିଟିରେ ପଢ଼ୁଛନ୍ତି ଏବଂ ଆଗାମୀ ଦିନରେ ସେ ଇଣ୍ଟରନ୍ୟାସନାଲରେ ଭାଗ ନେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ରାଉରକେଲା ପର୍ସନ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.